ନମସ୍କାର ଦର୍ଶକ ବନ୍ଧୁ, ମାତୃଭୂମି ନ୍ୟୁଜ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନର ବଡ଼ ଖବର ରାୟଗଡ଼ା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଲାଲମୋହନ ରାଉତରାୟଙ୍କ ନାମରେ ସଙ୍ଗୀନ ଅଭିଯୋଗ। ସୂଚନାରୁ ଜଣାପଡ଼ିଛି ଯେ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ମେଲ୍ ୱାର୍କର ଏବଂ ଫିମେଲ୍ ୱାର୍କରକୁ ପ୍ରମୋସନ୍ ନ ଦେଇ ଜୁନିୟର ୱାର୍କରମାନଙ୍କୁ ପ୍ରମୋସନ୍ ଦେଇଥିବା ହେତୁ ଆଜି କାଗଜପତ୍ର ସହିତ ପ୍ରମାଣ ନେଇ ସିଡିଏମ୍ଙ୍କ ସହିତ ସାକ୍ଷାତ କରିଥିବା ଦେଖିବାକୁ ମିଳିଛି। ହେଲ୍ଥ ୱାର୍କର କର୍ମଚାରୀଙ୍କ ଅଭିଯୋଗ ଏହା ଯେ ଶ୍ରୀଯୁକ୍ତ ଲାଲମୋହନ ରାଉତରାୟଙ୍କ ଇଚ୍ଛାଶକ୍ତି ଅଭାବ ଏବଂ ବୈମାତୃକ ମନୋଭାବ ହେତୁ ଆଜି 50 ଜଣ ହେଲ୍ଥ ୱାର୍କର ପ୍ରମୋସନରୁ ବାଦ ପଡ଼ିଛନ୍ତି। ଏନେଇ ବ୍ୟକ୍ତିଗତ ଭାବରେ ସମସ୍ତ ୱାର୍କର ଆସି ଶ୍ରୀଯୁକ୍ତ ଲାଲମୋହନ ରାଉତରାୟ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିବା ଶୁଣିବାକୁ ମିଳିଛି।
ଚାଲିଛି ଜାଣିଛ କି?
ଡିପିସି କେବେ ହେବା କଥା ଆକ୍ଚୁଆଲି?
ଆରେ, ଡିପିସି ତ କଲେକ୍ଟରକୁ ଡେଟ୍ ମଗାହବ। କଲେକ୍ଟର ଯୋଉ ଡେଟ୍ ଦେବେ ତା ଅନୁସାରେ ହେଲା ଡେଟ୍। ଡିପିସି ଅଲରେଡ଼ି ହେଇଗଲାଣି ଡିପିସି। ତାପରେ କଲେକ୍ଟର ଯୋଉ ମାନେ ଲାଇଟ୍ରେ ଚିଠି କରିଛନ୍ତି, ଖାଲି ତ କରିନାହାନ୍ତି, ଲେଖିଛନ୍ତି ଓନ୍ ମେରିଟ୍ରେ କର ବୋଲି। ଯୋଉ ଟାଇପ୍ର କହିଛନ୍ତି ସେଇ ଟାଇପ୍ର ହେଇଛି। ତ ଆମର ମାନେ
ସାର୍, ଡିପିସିଟା ଆକ୍ଚୁଆଲି କୋଉ ଡେଟ୍ରେ ହେବା କଥା ସାର୍? ଆପଣଙ୍କୁ ତ ଅର୍ଡର ସାର୍।
ଶୁଣ, ଡିପିସି ସେମିତି କିଛି ନାହିଁ।
ନାଇଁ ସାର୍, ଦେଖନ୍ତୁ, ଏଥିରେ ସବୁ ଆପଣଙ୍କୁ ଜଏଣ୍ଟ ସେକ୍ରେଟାରୀ ମ୍ୟାଡ଼ାମ ଅର୍ଡର କଲେ ଯେ ପ୍ରୋଭିଜନାଲ ଗ୍ରେଡେସନ ଲିଷ୍ଟ।
ଶୁଣ, ଏଇଟା ଏତେ ଲେଖିଲେ ମୁଁ ବୁଝିପାରିବି।
ନାଇଁ ସାର୍।
ମୁଁ ବୁଝିବାର ଷ୍ଟେଜରେ ବର୍ତ୍ତମାନ ନାହିଁ।
ସାର୍, ଆପଣ ଯଦି ବୁଝିପାରିବେ, ଆମେ ତ ସାର୍ ବହୁତ ତଳ କର୍ମଚାରୀ ସାର୍।
ଶୁଣ, ବର୍ତ୍ତମାନ ଆମର ଫାଇଲ ଆମେ ଦେଲୁ କଲେକ୍ଟରଙ୍କୁ, କଲେକ୍ଟର ଡେଟ୍ ଦେବେ। ଡିପିସିଟା ଏମିତି ନାହିଁ ଯେ ବର୍ଷରେ ଏଇ ଦିନ ହବ ବୋଲି ଅଛି କି କୋଉଠି? ଆମର ଡିପିସି ହେଇପାରୁନି ଲୋକ।
ନାଇଁ ସାର୍, ଡିପିସି ଶୁଣନ୍ତୁ ସାର୍, ଏଠି ବର୍ତ୍ତମାନ ଫାଇନାଲ ଯୋଉ ପ୍ରୋଭିଜନାଲ ଗ୍ରେଡେସନ ଲିଷ୍ଟ ଡାଇରେକ୍ଟର।
ନାଇଁ, ତମେ କଣ କହୁଛ? ସେଇ ଡେଟ୍ରେ କାହିଁକି ହେଇନି, ଏବେ କାହିଁକି ଡିପିସି ହେଲା?
ସାର୍, ସେଇ ନାଇଁ,
ତାହେଲେ ତମେ କେସ୍ କର। କେସ୍ କର, ଯାହା ହବ ସେ ଫାଇନାଲ।
ଷ୍ଟେ ଅଛି ସାର୍।
ନାଇଁ, ସାର୍।
ହଁ, ଷ୍ଟେ ଅର୍ଡର ହେଲେ ଷ୍ଟେ ହେଇଯିବ।
ଅଛି ସାର୍।
ଷ୍ଟେ ଷ୍ଟେ ଅର୍ଡର ଯଦି ଭ୍ୟାଲିଡ ଥିବ ତାହେଲେ ଷ୍ଟେ ବି ହବ, ଅସୁବିଧା କଣ ଅଛି?
ନାଇଁ ସାର୍, ଆପଣଙ୍କଠାରୁ ବୁଝିବା ପାଇଁ ଚାହୁଁଛୁ ଆମେ ତ।
ଶୁଣ, ଏ ଅଫିସିଆଲ କ୍ଲରିକାଲ ମ୍ୟାଟର ଗୁଡ଼ା ଆମେ କଣ ଡାକ୍ତର ଗୁଡ଼ା ଭଲ ବୁଝିଛୁ ନା ବୁଝିପାରିବୁ?
ସାର୍, ଟିକେ ଡାକନ୍ତୁ ସାର୍, ଡିଲିଂ ଆସିଷ୍ଟାଣ୍ଟ ବେଷ୍ଟ ହବ ସାର୍ ସବୁଠାରୁ, ସେ ବି କ୍ଲାରିଫାଇ ହେଇଯିବେ ସାର୍। ଆମେ କ୍ଲାରିଫାଇ ନାଇଁ ସାର୍, Stay sir.
ଷ୍ଟେ ଅର୍ଡର ଆଣିଛ, ଆଉ କଣ କହୁଛ? stay order Stay order ଆଣି ସାରିଲେ ତ କହୁଛୁ କଣ?
ନାଇଁ ସାର୍, ଆମେ ଏଇଟା କ୍ଲାରିଫାଇ ହେବା ପାଇଁ ଚାହୁଁଛୁ ସାର୍, ଡିଲିଂ
ତମେ ତ ସବୁଦିନ ଆସିକି କ୍ଲାରିଫାଇ କଲେ କାହାର ବଳ ଅଛି ତମକୁ ବୁଝେଇବା?
ସାର୍, ଆମେ
ସବୁଦିନ ତ ଆସୁଛନ୍ତି।
ସାର୍, ବର୍ତ୍ତମାନ ଏବେ କହିଲେ ନା ପ୍ରୋସିଜର।
ଆଜ୍ଞା।
ତାଙ୍କର ରିପ୍ରେଜେଣ୍ଟେଟିଭ ଆସୁଛନ୍ତି, ଖାଲି କଲେକ୍ଟର ଫାଇଲ ଯାଉନି, ତାଙ୍କ ରିପ୍ରେଜେଣ୍ଟେଟିଭ ଆସୁଛି।
ସିଏ ଡେଟ୍ ଦେବେ।
ଡେଟ୍ ମଗା ହଉଛି, ଡେଟ୍ ଅନୁସାରେ ତାକୁ ଡକା ହେଇକି ତାପରେ ଖାଲି କଲେକ୍ଟର ବି ନାହାନ୍ତି, ଡିଡବ୍ଲ୍ୟୁ ବି ଅଛନ୍ତି।
ସେ କମିଟିରେ।
ଏତେ ଲୋକ ପଶିବା କଣ ଦରକାର?
ମ୍ୟାଡ଼ାମ, ଯଦି ପ୍ରୋଭିଜନାଲ ଆଉ ଫାଇନାଲ ମାନେ ଏଇ ଡେଟ୍ ସୁଦ୍ଧା ହେଇଯାଇଥାନ୍ତା, ଆମେ ମାନେ ଓଲ୍ଡ ଓଆରପି ଆକ୍ଟ ଅନୁଯାୟୀ ପାଇଥାନ୍ତୁ ସମସ୍ତେ, ଯୋଉଥିପାଇଁ କି ଆମେ ମାନେ ଡିଲେ ପାଇଁ ଆମେ ପାଇଲୁନୁ ଆଜି।
ତ ସେଇଟା ପାଇଁ କରିବ କେସ୍, କେସ୍ କର ତା ପାଇଁ କିଏ ମନା କରୁଛି? କର କେସ୍। ଆଉ ଥରେ ଡିପିସି ହେଇଗଲାଣି, କଣ କରିବୁ ତାକୁ? ଡିପିସି ହେଇସାରିଲା ପରେ କଣ କରାଯାଏ?
ସାର୍,
କାହିଁ ଡିପିସି ହେଲା ପରେ କଣ କରିବି? ତମକୁ ଯାହା ପ୍ରଶ୍ନ ପଚାରିଲେ ତାର ଉତ୍ତର ଦଉନ, କଣ କରିବି?
ଡିଷ୍ଟ୍ରିକ୍ଟ ଯାକ ସିନିୟର ହିସାବରେ ଦଉଛି ସାର୍।
ଆରେ ଥରେ ପା ଡିପିସି ହେଇସାରିଲାଣି, କଲେକ୍ଟର
ହଁ, ସେମାନଙ୍କର
ସାର୍, ଆପଣ
ଡିପିସି ହେଲା, ତାହେଲେ ତମେ କହୁନ କେସ୍ ଡିପିସି କ୍ୟାନସେଲ ପାଇଁ।
ନାଇଁ ସାର୍, ଡିପିସି ସାର୍ ଆପଣ
ଡିପିସି ଟା ଯୋଉ ହେଇଛି ସେଟା ଠିକ ହେଇନି, ଡିପିସି କ୍ୟାନସେଲ ପାଇଁ ତମେ କରିବା କୋର୍ଟର ଅର୍ଡର, ଆମେ ଡିପିସି କ୍ୟାନସେଲ ହେଇଯିବ, ତାର ଯିଏ ଥିବ ସେ କରିବ।
ସାର୍, କୋଉ ଡେଟ୍ରେ ଡିପିସି ହେଇଛି?
ସେ ସବୁ ଅଫିସ କଥା ତମକୁ ତ ଜଣା ହବ ନା। ଡିପିସି ସରିଲାଣି ଆମର 21 ତାରିଖ ଦିନ ଡିପିସି ହେଲା। ତାହେଲେ ମାନେ 2 ଜଣ ବାହାର ମେମ୍ବର ବି ଅଛନ୍ତି, ଡିଡବ୍ଲ୍ୟୁ ଅଛନ୍ତି ଆଉ ଆମର କଲେକ୍ଟର ରିପ୍ରେଜେଣ୍ଟେଟିଭ ବି ଅଛନ୍ତି। କଲେକ୍ଟର ବି ରିପ୍ରେଜେଣ୍ଟେଟିଭ ଦଉଛନ୍ତି, କାହାକୁ ଦେବେ।
21/3 ସାର୍।
ହଁ, 21।
21/3ରେ ଡିପିସି।
ହେଇଗଲା, 21/3।
ସାର୍, ଯୋଉ ଅର୍ଡରରେ ଡିପିସି ହେବା ପାଇଁ ଯୋଉ ସେକ୍ରେଟାରୀ ଅର୍ଡର କରିଥିଲେ, ତାକୁ କଣ କଲେକ୍ଟର ମ୍ୟାଡାମ ଡିଫେନ୍ସ କରିପାରିବେ?
ଶୁଣ, ସେମିତି ଶୁଣ, ତମେ ଜାଣିନ, ଶୁଣ, ଆମର ମାନେ ଡାଇରେକ୍ଟର ହବାର ଲୋକ ଡାଇରେକ୍ଟ ନ ହେଇକି ରିଟାୟାର କରୁଛନ୍ତି। ଡିପିସି ନାହିଁ ଯେ ଏଇ ଡେଟ୍ରେ ହବ ବୋଲି ଫିକ୍ସ ଅଛି, ସେମିତି ମାନେ ନାହିଁ।
ନାଇଁ ସାର୍, ସେ କଥା ଆମେ ନାଇଁ, ଯୋଉ ଅର୍ଡର କରିଛନ୍ତି ସେକ୍ରେଟାରୀ ମ୍ୟାଡାମ, ତାକୁ ଆପଣ ମାନେ କଲେକ୍ଟର ଚେଞ୍ଜ କରିପାରିବେ କି ଡିପିସି ଡେଟ୍?
ଆରେ, ଡିପିସି ମାନେ ସବୁ ପ୍ରୋସିଜର ଫଲୋ ହେଇକି ହବ ନା।
ହଁ ସାର୍, ପ୍ରୋସିଜର ଯେକୌଣସି ମିଟିଂର ଗୋଟେ ପ୍ରୋସିଜର ହୁଏ, ପ୍ରୋସିଜର ବି ଥାଏ, କମିଟି ମେମ୍ବର ବି ଥାନ୍ତି। ଯୋଉଟା କି ସେକ୍ରେଟାରୀ ଅର୍ଡର କରିଛନ୍ତି, ଯୋଉ ଡେଟ୍ ଡିପିସି ହବା କଥା, ତାକୁ କଣ ସେ ଚେଞ୍ଜ କରିପାରିବେ କି?
ଏବେ ବି ଏବେ ବି ଅଧା ଜିଲ୍ଲା କରିନାହାନ୍ତି, ଜାଣିଛ କି ନାହିଁ? ସେଇଟା ବି ଜାଣିନ? ଏବେ ବି କରିନାହାନ୍ତି, ଅଧା ଜିଲ୍ଲାରେ କରିଛନ୍ତି।
ସାର୍, ଆମେ ପରଦିନ ବି ଆସିଥିଲୁ, 24 ତାରିଖରେ ଆସିଥିଲୁ।
କୋଉ ଡିଷ୍ଟ୍ରିକ୍ଟ କଣ କରୁଛନ୍ତି, ଆପଣ ଆମେ ରିକ୍ୱେଷ୍ଟ କରି ଯାଇଥିଲୁ ଆଉ କିନ୍ତୁ ଆପଣ
ରିକ୍ୱେଷ୍ଟ ମୁଁ କଣ କରିବି? ଡିପିସି କ୍ୟାନସଲ କରିଦେବି କି? କଲେକ୍ଟର ଆମକୁ ରିପୋର୍ଟ ପଠେଇଛନ୍ତି, ଡିପିସିଟା ଅଲରେଡ଼ି ହେଇସାରିଲାଣି, ତାକୁ କୋଉ ବେସିସରେ କ୍ୟାନସଲ କରିବି?
ସାର୍, ଆମେ ଷ୍ଟେ ଅର୍ଡର କରୁଛୁ, ଡିପିସିଟାକୁ
ସେଟା ଅଫିସରେ ଦିଅ, ମୋତେ ଦେଖିବା ଦରକାର, ଅଫିସରେ ଦିଅ।
ଅଫିସରେ ଦିଆହେଇଛି ସାର୍।
ଆଉ ଦିଆହେଇଛି ତ କ'ଣ ମୁଁ ଦେଖିବି କି? ଆସୁନି ମୋ ପାଖକୁ ଷ୍ଟେ ଅର୍ଡର କପି, ଇଏଟା ଚିଠିଟା ଆସୁନି ମୋ ପାଖକୁ। ଆଉ ତ ଥରେ ତ ମୁଁ କହିଲି ଡିପିସି ଅଲରେଡ଼ି ସରିଲାଣି, ତ କଲେକ୍ଟରକୁ ଆଉ ଥରେ ଫାଇଲ୍ ଦେବି କି ଡିପିସି ହବ ବୋଲି ଦେଇପାରିବି କି କହ ତ?
ସାର୍, ଆମେ ଆପଣଙ୍କର ଷ୍ଟାଫ୍, ଆପଣ ଚାହିଁ ପାରିଥିଲେ ଆମମାନଙ୍କୁ ମାନେ ନେଇ
ଆରେ ମୁଁ କଣ ତମେ ପ୍ରମୋସନ ପାଇଲେ ମୋର କ୍ଷତି
କଲେକ୍ଟରଙ୍କ ଷ୍ଟାଫ୍ ନୁହଁ, ଆମେ ଆପଣଙ୍କ ଷ୍ଟାଫ୍, କାମ କରିବା ଲୋକ ଆମେ ଆଉ ଆପଣ ଜାଣିଛନ୍ତି। କିନ୍ତୁ ଆପଣ ଆମ କଥା ଚିନ୍ତା କଲେନି।
ଆରେ ତମ କଥା କଣ?
ନାଇଁ,
ତମେ କଣ ମୋ ଶତ୍ରୁ ଯେ ତମେ ନ ପାଅ ବୋଲି ମୁଁ ବୁଦ୍ଧି ବାହାର କରିବି?
ନାଇଁ, ସେ କଥା ତ
ଯାହା ଆସିଲା ଓନ୍ ମେରିଟରେ କଲେକ୍ଟରଙ୍କୁ ଅଫିସରୁ ଚିଠି ଆସିଲା, ରିପୋର୍ଟ ଆସିଲା, ସେମାନେ ବସିକି କମିଟି ଡିସାଇଡ୍
କିନ୍ତୁ ସାର୍, ହଁ, ସାର୍, ଠିକ ଅଛି, ସାର୍। ଠିକ ଅଛି ସାର୍, କିନ୍ତୁ ଆପଣ ତାଙ୍କୁ
ୟାର ଏକମାତ୍ର ବାଟ ଯଦି ପଚାରୁଛ ମୋ ଷ୍ଟାଫ୍ ହିସାବରେ।
ରିକ୍ୱେଷ୍ଟ ସାର୍, ଆପଣ କହିବା କଥା ଯେ ଆପଣଙ୍କ ରେସ୍ପନ୍ସ ଥିଲା, ଯେହେତୁ ଆମେ ଆପଣଙ୍କର ଷ୍ଟାଫ୍, କଲେକ୍ଟର ଜାଣିନାହାନ୍ତି ଆମେ କେତେ ବର୍ଷ କାମ କଲୁ, କୋଉ ଇଏରେ କାମ କରୁଛୁ, କୋଉ ମାନେ ହାର୍ଟ ଜାଣିନାହାନ୍ତି ତ ଆପଣ ଜାଣିଛନ୍ତି ନା ଆମେ ଆପଣଙ୍କର ଷ୍ଟାଫ୍, ତ ଆମର କଣ କଲେ ଆମ ପିଲା ଗୁଡାକ ସିନିୟରିଟି କଟି ଯାଉଛନ୍ତି, ବେନିଫିଟରେ ଆସୁନାହାନ୍ତି, ସେଟା ଆପଣ ଚିନ୍ତା କରିବା କଥା।
ଆରେ କଲେକ୍ଟର ଜାଣିବେନି କେମିତି? କଲେକ୍ଟର କଣ ନୂଆ କଲେକ୍ଟର ହେଇଛି ନା କଣ? 10 ବର୍ଷ କଲେକ୍ଟର।
ଆପଣ ଚାହିଁଥିଲେ ହୁଏତ ଆଜି ଆମେ ସଫର ହେଇପାରିନଥାନ୍ତୁ ସାର୍। ରିକ୍ୱେଷ୍ଟ କରି ବି ଯାଇଥିଲୁ, ଆପଣ ତାହା ବି ଆଉ କର୍ଣ୍ଣପାତ
ଏପରି ତମେ କହିଲା ବେଳକୁ ଡିପିସି ସରିଲାଣି।
କିନ୍ତୁ ଆପଣ ଟିକେ ଚିନ୍ତା କରିବା କଥା।
ତମେ ମାନେ ଆଗରୁ, ଏବେ ସିନା ଉଲ୍ଟା କହୁଛ, ଆଗରୁ ଆସିକି ରିକ୍ୱେଷ୍ଟ କରୁଥିଲ। ତମେ ସେଇ ଗ୍ରୁପରେ କି ମୁଁ ଜାଣିନି। ସାର୍, ଜଲ୍ଦି ଡିପିସି କରନ୍ତୁ, ଆପଣଙ୍କ ହାତରେ ଆମ ପ୍ରମୋସନ ହେଇଯାଉ, ପ୍ଲେସ୍ ପୋଷ୍ଟିଂ ହେଇଯାଉ, ଆପଣ
ହଁ, ସାର୍, ଯିଏ ବି ଆସିଥିଲେ ଯଦି ରିକ୍ୱେଷ୍ଟ କରିଥିଲେ ସାର୍,
ସେଥିପାଇଁ ଆମେ ସ୍ପିଡ ଅପ୍ କରିକି କଲେକ୍ଟରଙ୍କୁ ପର୍ସନାଲି ମୁଁ କହିଲି।
ଆପଣ ସମସ୍ତଙ୍କ ପାଇଁ ଚିନ୍ତା କରିବା ଥିଲା, ଯେହେତୁ ନାଇଁ ସାର୍।
ଶୁଣ ଆଗ ତମେ, ମୁଁ କହିଲା ବେଳେ ଜଣେ ସିନିୟର ଲୋକ କହିଲା ବେଳେ ସାନ ଲୋକ କହିବା କଥା ନୁହେଁ।
ହଁ ସାର୍, କୁହନ୍ତୁ।
କଲେକ୍ଟର ମୁଁ ନିଜେ ରିକ୍ୱେଷ୍ଟ କରିକି, ମ୍ୟାଡ଼ାମ, ଟିକେ ଜଲ୍ଦି କାହାକୁ ରିପୋର୍ଟ ଦେଲେ ଜଲ୍ଦି ହେବ, ଫାଇଲ୍ କେମିତି ସେଠୁ ଆସିବ। କଲେକ୍ଟରଠୁ ଫାଇଲ୍ କଲେ ପଠେଇଦେଲେ ସେମିତି ଆସିକି ହେଇଯିବ ଡିପିସି? ମନ ବର୍ଷ ହେଲେ ବି ହେଇପାରିବ।
ଯେତେବେଳେ ଗ୍ରେଡେସନ ଲିଷ୍ଟ ଆସିଲା ସାର୍, ଓଆରବି ଆକ୍ଟ ହିସାବରେ ଆସିଥିଲା ସାର୍, ବୁଝିଲେ କି?
ସାର୍,
ଆପଣ
ଫେବୃଆରୀ 5ରେ
21/12 ତ ଲେଟର ଆସିଲା।
ବର୍ତ୍ତମାନ ତମେ କଣ କହୁଛ କରିବା ପାଇଁ? ତମେ କହୁଛ କଣ?
ସାର୍, ଆମେ ଚାହୁଁଛୁ ସାର୍, ମାନେ
ଏଇ ଡେଟ୍ରେ କାହିଁକି ହେଲାନି ବଲୁଛୁ ସାର୍।
ଆମେ ଚାହୁଁଛୁ ସାର୍, ଅଫିସିଆଲ ଡିଲେ ସକାଶେ ଆମେ ଆଜି ବଳି ପଡୁଛୁ ସାର୍।
ସେ ଲେଖିବ ସେ ଲେଖକ ସେ କରିକି ଯାହା କରିବା କଥା କରିବ, ମୁଁ କଣ କରିବି?
ପ୍ରଥମେ ORB ତାପରେ
ବର୍ତ୍ତମାନ ମୁଁ କଣ କରିପାରିବି? ବର୍ତ୍ତମାନ
ସାର୍, ଆପଣ
ଡିପିସି କ୍ୟାନସଲ କରିବା ପାଇଁ
ସାର୍, ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟରେ ସାର୍।
ସେଗୁଡ଼ା ମୁଁ ଦେଖିବାକୁ ପେସେନ୍ସ ନାହିଁ, ସକାଳୁ ମାନେ ବସିଲିଣି ମୁଁ।
ସାର୍, ଦେଖନ୍ତୁ, ଫିଲ୍ଡରେ ସାର୍
ଆପଣ କହିଲେ ହବନି ସାର୍, ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ। ଆପଣ ପେସେନ୍ସ ନାହିଁ ବୋଲି କହିଲେ ଆମ କଥା ବୁଝିବ କିଏ ସାର୍?
ସାର୍, ଫିଲ୍ଡରେ ଏନି କୌଣସି ଡିଲେ ହେଲେ ତ ସାର୍, ଆପଣ ସାର୍ ଯାହା ବି ହେଲେ ଆକ୍ସନ ନେଉଛନ୍ତି ନା। ଅଫିସିଆଲ ଡିଲେ ସାର୍ ଆମେ ପାଇବା ପାଇଁ ଯୋଗ୍ୟ ଅଛୁ, ଅଫିସିଆଲ ଡିଲେ ପାଇଁ ଆଜି ବଞ୍ଚିତ ହଉଛୁ। ଆପଣ କିଛି କହୁଛନ୍ତି, ମୁଁ କଣ କରିବି ସାର୍ ଆପଣ?
ଦୁଃଖର କଥା ସାର୍, 10 ବର୍ଷ ତଳ ପିଲା ପାଉଛନ୍ତି, ଆମେ ରହିଯାଉଛୁ 20 ବର୍ଷ ଚାକିରି କରି।
ଡିପିସି ହିସାବରେ କଣ କରିବି?
ସାର୍, ଡିପିସି ଯଦି ଏଇ ଡେଟ୍ରେ ହେଇଥାନ୍ତା ସାର୍, ଆମେ ସମସ୍ତେ ପାଇଥାନ୍ତୁ ସାର୍।
ସେମିତି ରିହାବିଲିଟେସନ ସ୍କିମ୍ ସେମିତି ହେଲା, କେତେ କେସ୍ ହେଲା। ରିହାବିଲିଟେସନ ସ୍କିମ୍ କେହି କରୁନଥିଲେ, ଯିଏ ସିଧା ଆସିଲା ସବୁ ପକେଇ ପକେଇ ରଖିଲେ।
ସାର୍,
10 ବର୍ଷ ପରେ ମୁଁ ହିଁ ଆଗ କରେଇଲି, କଲା ପରେ ମାତ୍ର ଜଣେ ପାଇଲା, ଆଉ ବାକି ଜଣକୁ ନ ପାଇଲା।
ସାର୍, ଆପଣ ହେଇସାରିଲା, କିନ୍ତୁ ଏବେ ଯୋଉ କୋଉ ଡିଷ୍ଟ୍ରିକ୍ଟ ଗୋଟେ ଏବେ 24, ହଁ, 21 ନା 23ରେ ସେ ତାର ORB Act 2017
ଯାହା ଚିଠି କଲେକ୍ଟର ଆସି ସେ ବେସିସରେ ହବ ନା ମନ ମନ
ନାଇଁ ସାର୍, ଆମେ ସବୁ ଯାକ ଆପଣ କହିଲେ, ଆମେ ସବୁ ଯାକ କଲେକ୍ଟରଙ୍କୁ ବନ୍ଦ କରିଦେଇଛୁ, କୋଉ ଡିଷ୍ଟ୍ରିକ୍ଟ କୋଉ ଆକ୍ଟରେ କରିଛନ୍ତି। ଏଇ 24-22ରେ ଦେଇଛି ମାର୍ଚ୍ଚରେ, ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆମର ଦେଇଛି ସାର୍। ତ ଆମ ପ୍ରତି ଆମେ ଭାବୁଛୁ ଆମ ପ୍ରତି ଆପଣ ଅନ୍ୟାୟ କରିଛନ୍ତି।
ସାର୍, ଯଦି 2008ରୁ ସାର୍
ସେଗୁଡ଼ା କହିଲେ ଦେଖିଲେ।
ନା ସାର୍, ଟିକେ ସାର୍, ଟିକେ ସାର୍।
ଶୁଣ, ତମେ ଆସିଛ ପୁଣି ମିଡ଼ିଆକୁ ଡାକିକି ଆଣୁଛ, ରେକର୍ଡିଂ କରଉଛ ତ ଏଇଟା ତମେ ଡାକି ଆଣିଛ।
ସାର୍, ଆମେ 24 ତାରିଖରେ ଆସିଥିଲୁ, 24 ତାରିଖରେ ଆସିଥିଲୁ।
ଆପଣ ଭାଇ ଆସିଛନ୍ତି ମିଡ଼ିଆ ଯେ ଆପଣ କାହିଁକି ରେକର୍ଡିଂ କରନ୍ତିନି, ଯାହା କହିବା କଥା ଆପଣ ପଚାରିବା କଥା ପଚାରନ୍ତି, ରେକର୍ଡିଂ କରୁଛନ୍ତି।
ସାର୍, ଆମର ଗୁହାରି ଯେତେବେଳେ ଆପଣ ଶୁଣିଲେନି, ଆମେ ଏବେ
ହେଲେ କିଛି ବର୍ତ୍ତମାନ କିଛି କହିବିନି। ଆମ ମିଡ଼ିଆ ଆଗରେ ସବୁ କାହିଁକି ମିଡ଼ିଆକୁ ଡାକିକି ନେଇକି ମିଡ଼ିଆକୁ ଡାକି ନେଇକି ଆସିକି ରେକର୍ଡିଂ କୋର୍ଟରେ ପ୍ରଡ୍ୟୁସ କରିବ ତ କର।
ସାର୍, ଆମେ ଆସିଥିଲୁ ସାର୍, ହଁ ସାର୍, ସରି ସାର୍। ଆମେ ଆମେ 24 ତାରିଖରେ ରିକ୍ୱେଷ୍ଟ କଲୁ ସମସ୍ତ
ନା କୋର୍ଟରେ ପ୍ରଡ୍ୟୁସ କର, ଯାହା ଷ୍ଟେପ୍ ନେବା କଥା ନିଅ।
ସାର୍, ଆପଣ ରିକ୍ୱେଷ୍ଟ ସାର୍ କରୁଛୁ, ଆମେ
କାହାକୁ ଆମେ ରିକ୍ୱେଷ୍ଟ ସମସ୍ତଙ୍କୁ request
ଆରେ ରିକ୍ୱେଷ୍ଟ କେମିତି କଲେ କହିପାରିବି ସିନା କରିବି, ନ କରିପାରିବି
ଫାଇନାଲ ଆମେ ଡାକିବା ପାଇଁ ବାଧ୍ୟ।
ଦେଖନ୍ତୁ ସାର୍।
ସାର୍, ଦେଖନ୍ତୁ, ଯଦି ଏଇଟା ସାର୍ ସାର୍, ଏଇଟା ତ ସାର୍ ଜଏଣ୍ଟ ସେକ୍ରେଟାରୀ ଜଣେ ସାର୍ ଅର୍ଡର କରିଛନ୍ତି।
ହେଇଗଲାଟା ତ ହେଇଗଲା ସାର୍, ଆଉ କିନ୍ତୁ ଆଗରୁ ଯଦି ସେଇଟା cancel ଆପଣଙ୍କ ହାତରେ ଅଛି ତ
ଏଇଟା ବି ସାର୍ ଜଣେ ସାର୍ ସେକ୍ରେଟାରୀ ଅର୍ଡର କରିଛନ୍ତି। ଏ ଅର୍ଡରକୁ ଯଦି ସାର୍
କାହିଁକି ଭାଇ, ଆପଣମାନଙ୍କର କଣ କିଛି ପଚାର ଅଛି କୁହନ୍ତୁ ନହେଲେ।
ନାଇଁ ସାର୍। ବ୍ୟୁରୋ ରିପୋର୍ଟ, ମାତୃଭୂମି ନ୍ୟୁଜ ଓଡ଼ିଶା।